ଓ ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ସମସ୍ତ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଲାଗି ରହିଥାଏ ଜନଗହଳି। ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ସବୁ ମନ୍ଦିର ହବିଷ୍ୟାଳିଙ୍କ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ପୁରା ପରିବେଶ। ମନ୍ଦିରମାନଙ୍କରେ, ବିଶେଷ କରି ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ନାହିଁ। ଭକ୍ତ ବିନା ମନ୍ଦିର। ବିଧି ରକ୍ଷା ପାଇଁ କେବଳ ପୂଜାରୀ ପ୍ରଭୁଙ୍କର ପୂଜାର୍ଚ୍ଚନା କରୁଛନ୍ତି। ନୟାଗଡ଼ ଜିଲ୍ଲା ନଡ଼ିଆଳି ଗ୍ରାମ ପଞ୍ଚାୟତ ପଲ୍ଲୀଶାସନ ଗ୍ରାମରେ ଅଛନ୍ତି ବାବା ବାଲୁଙ୍କେଶ୍ୱର। କାହିଁ କେଉଁ ଅନାଦି କାଳରୁ ବାବା ବାଲୁଙ୍କେଶ୍ୱର ପୂଜା ପାଉଛନ୍ତି। ଏହା ଏକ ଶୈବପୀଠ। ମନ୍ଦିର ଚାରିପଟେ ସରକାରଙ୍କ ତରଫରୁ ବୃକ୍ଷ ଲଗାଯାଇଛି। ଅନେକ ସୁବିଧା ସୁଯୋଗ ମଧ୍ୟ ରହିଛି। କିନ୍ତୁ ମନ୍ଦିରକୁ ଭକ୍ତ ଆସୁନଥିବାରୁ ଚିନ୍ତାରେ ପୂଜକ। ଭକ୍ତ ଆସୁନଥିବାରୁ ଦାନ ଅନୁଦାନ ମଧ୍ୟ ବନ୍ଦ ହୋଇଯାଇଛି।
ନୟାଗଡ଼ ଜିଲ୍ଲାର ନଡ଼ିଆଳି ଗ୍ରାମ ପଞ୍ଚାୟତର ପଲ୍ଲୀଶାସନ ଗ୍ରାମର ବାବା ବିଜୟ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଯେପରି କାର୍ତ୍ତିକ ମାସରେ ସବୁ ବର୍ଷ ପରି ପାଳନ କରାଯାଉଥିଲା କାର୍ତ୍ତିକ ମାସ, କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ପାଳନ ହେଇପାରୁନି। ପୁରା ଖାଁ ଖାଁ ଲାଗୁଛି ମନ୍ଦିର। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ ମହାଶୟ। ଆସନ୍ତୁ ପଚାରି ବୁଝିବା, ସବୁ ବର୍ଷ କିପରି ହେଉଥିଲା, ଏ ବର୍ଷ କିପରି ହେଉଛି, ଆଉ କ'ଣ ରହୁଛି ତାର ଅସୁବିଧା ଏବଂ ବାବାଙ୍କର କ'ଣ ମାହାତ୍ମ୍ୟ ରହିଛି। ଆଜ୍ଞା, କହିବେ କ'ଣ ହେଇଛି? ଆଉ ଆମର କରୋନା ମହାମାରୀ ଯୋଗୁଁ ଏବେ ବନ୍ଦ ମନ୍ଦିର, ଖାଁ ଖାଁ ଲାଗୁଛି, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ନାହିଁ ଏବଂ ଆପଣ ପୂଜକ ମହାଶୟ ହିସାବରେ କ'ଣ କହିବେ ଆଉ ବାବାଙ୍କର କ'ଣ ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ତ ଅଧିକ ରହିଛି, କିନ୍ତୁ ଆଗରୁ ଯେଉଁ ଲୋକ ହେଉଥିଲେ, ସେ ଲୋକ ବର୍ତ୍ତମାନ କୋଭିଡ଼ ଲାଗି ଆସୁନାହାନ୍ତି। ତେଣୁକରି ମନ୍ଦିର ପରିଚାଳନା ବନ୍ଦ ଅଛି। ବର୍ତ୍ତମାନ ମନ୍ଦିର ଠିକ୍ସେ ଆଗ ଭଳିଆ ଚାଲିପାରୁନି। ଏଇଟା ହେଉଛି କଥା। କେହି ଲୋକ ଆସୁନାହାନ୍ତି, ମନ୍ଦିର ଚାଲିବ କେମିତି? ମନ୍ଦିର ବର୍ତ୍ତମାନ ବନ୍ଦ, ଶ୍ରଦ୍ଧାଳୁ ଆସୁନାହାନ୍ତି, କୋଭିଡ଼ ଲାଗି ବନ୍ଦ ଅଛି।
ଆଉ ଗୋଟେ କଥା କହିବେ, କେତେ ପରିବାର ଆମର ରହିଛନ୍ତି? ଆପଣ ତ ଆଦ୍ୟ କାଳରୁ ହିଁ ଅଛନ୍ତି, ମାନେ ପୂଜକ ମହାଶୟ ହିସାବରେ ଅଛନ୍ତି। ଆଉ ଏବେ କେତେ ଜଣ ସେବାସୀ ଆମର ଅଛନ୍ତି? କିପରି ସେବାସୀ ମାନେ କେମିତି ଚଳୁଛନ୍ତି, କ'ଣ ରହିଛି ତେଣୁ ସେମାନଙ୍କର କ'ଣ ନୀତିଗତି କ'ଣ ରହିଛି?
ସେବାସୀ ମାନେ 12 ଘର ମାଳି ଅଛନ୍ତି, ପୂଜାରୀ ଅଛନ୍ତି, ସେମାନେ ହଇରାଣରେ ଚଳୁଛନ୍ତି। ତାଙ୍କର ଆଦାୟ ନାହିଁ, ଇନକମ୍ ନାହିଁ। ଏଇଟା ହେଉଛି କଥା। ଆଉ କୋଭିଡ଼ ଲାଗି ସବୁ ବନ୍ଦ ଅଛି। ଆଉ ସମସ୍ତେ ହନ୍ତସନ୍ତ ହେଉଛନ୍ତି।
ଆଉ ଗୋଟେ କଥା କହିବେ, ଆମର ସବୁ ବର୍ଷ ମାଙ୍କର ଏଇ ବାବାଙ୍କର କାର୍ତ୍ତିକ ମାସରେ ଦୀପଦାନ ହୁଏ। ଦୀପଦାନ କିପରି ଭାବରେ ରହିଛି ଆଉ ଏଇ କରୋନା ମହାମାରୀ ଯୋଗୁଁ କ'ଣ କହିବେ, ସରକାରଙ୍କୁ କ'ଣ କହିବେ?
ଦୀପଦାନ ପ୍ରବଳ ହୁଏ, କିନ୍ତୁ ଏ କୋଭିଡ଼ ଲାଗି ସବୁ ବନ୍ଦ ଅଛି। ଏଇଟା ବନ୍ଦ ଅଛି, କ'ଣ କରାଯିବ? କୋଭିଡ଼ ଲାଗି ସବୁ ବନ୍ଦ, ଆଦାୟ ଇନକମ୍ ସବୁ ବନ୍ଦ।
ଜଣେ ମନ୍ଦିର ପୂଜକ ହିସାବରେ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ଦାବି କରିବେ ଆମର ଭରଣ ପୋଷଣ। ଆମେ ଚଳିବା ଅସୁବିଧା ହେଉଛି, ଇଏ ହେଉଛି, ସେ ହେଉଛି, ତେଣୁ ଭରଣ ପୋଷଣ ନିହାତି ଦରକାର।
ପୂଜକ ପରିବାର ଏବେ ଚିନ୍ତାରେ। ପଲ୍ଲୀ ଶାସନ ଗ୍ରାମର ପ୍ରାୟ 12 ପରିବାର ବାବା ବାଲୁଙ୍କେଶ୍ୱରଙ୍କ ସେବା କରିଥାନ୍ତି। ଏବେ ଏହି ପରିବାର ଅଭାବ ଅନଟନରେ ଅଛନ୍ତି। ସରକାର ମନ୍ଦିର ଖୋଲିବାକୁ ଦାବି କରୁଛନ୍ତି ପୂଜକମାନେ। ସେହିପରି ମନ୍ଦିରକୁ ଭକ୍ତ ନ ଆସିପାରି ଭାବ ବିହ୍ୱଳ ନୟନରେ ବାହାରୁ ଦେଖି ଚାଲି ଯାଉଛନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇପାରୁନି ସାକ୍ଷାତ। କାର୍ତ୍ତିକ ମାସରେ ଏହି ଶୈବପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଏହି ମାସରେ କାର୍ତ୍ତିକ ସୋମବାର ବ୍ରତ ରଖିଲେ ମନସ୍କାମନା ପୂରଣ କରିଥାନ୍ତି ମହାଦେବ। କାର୍ତ୍ତିକ ବ୍ରତ ରଖିବା ସହ ପଞ୍ଚୁକ ଓ ବଡ଼ ଓଷା ମଧ୍ୟ ପାଳନ କରିଥାନ୍ତି ଶ୍ରଦ୍ଧାଳୁ।
ପବିତ୍ର କାର୍ତ୍ତିକ ମାସରେ ମନ୍ଦିର ଲାଗୁଛି ଖାଁ ଖାଁ, କାହିଁକି ନା ସରକାରଙ୍କ କରୋନା କଟକଣା ନୀତି ନିୟମକୁ ନେଇ ଆଜି ମନ୍ଦିର ଖାଁ ଖାଁ। ଯେଉଁମାନେ ସେବା କରି ଆସୁଥିଲେ ବାବା ବାଲୁଙ୍କେଶ୍ୱର, ବିଜୟ ପଲ୍ଲୀଶାସନ ଗ୍ରାମର ବିଜୟ ବାବା ବାଲୁକେଶ୍ୱରଙ୍କ ସେବା କରି ଆସୁଥିଲେ, ଆମ ପାଖରେ ଅଛନ୍ତି ସେବାସୀ। ଆସନ୍ତୁ, ସିଏ ବି ବହୁ ବର୍ଷ ହେଲା ତାଙ୍କ ବାପା ଅମଳ କାଳରୁ ସେମାନେ ସେବା କରି ଆସୁଥିଲେ, କିନ୍ତୁ ଆଜି ଯେଉଁମାନେ ଅଛନ୍ତି, କ'ଣ ରହିଛି ତାଙ୍କ ରୀତିନୀତି, ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଆମର ଜଣେ ସେବାସୀ ମହାଶୟ, ଆସନ୍ତୁ ବୁଝିବା। ଆଚ୍ଛା, କହିବେ କ'ଣ ଅଛି ଆପଣଙ୍କର ସେବାସୀ ମାନେ କରୋନା କଟକଣା ନୀତି ନିୟମକୁ ନେଇକି ଆପଣ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି ଆଉ କେମିତି ଭାବରେ ଆଜି ଇଏ କରୁଛନ୍ତି?
ଆମର ହେଉଥିଲା କ'ଣ କି, ବାପା ଅଜା 14 ପୁରୁଷରୁ ସମସ୍ତେ ମନ୍ଦିର କାମ କରି ଆସୁଛନ୍ତି। ଆମର ଏବେ ଯେଉଁ କରୋନା କଟକଣା ଲାଗି ସମ୍ପୂର୍ଣ୍ଣ ସବୁ ବନ୍ଦ। ଆଉ ଗଭର୍ଣ୍ଣମେଣ୍ଟ ତ ଅର୍ଡ଼ର ଦେଲା ଯେ କରୋନା ସକାଶେ ମନ୍ଦିର ବନ୍ଦ, ଗାଡ଼ି ମଟର ସବୁ ବନ୍ଦ। ଏବେ ଆମେ ମନ୍ଦିରରୁ ଚଳୁଥିଲୁ, ପ୍ରତିପୋଷଣ ହେଉଥିଲୁ। ଆଉ ବର୍ତ୍ତମାନ କ'ଣ ହେଉଛି କି ମନ୍ଦିରକୁ ଭକ୍ତ ଆସୁନାହାନ୍ତି, ମନ୍ଦିର ବନ୍ଦ। ଯଦି ମନ୍ଦିର ଖୋଲାଯାଏ, କରୋନା ହଟେଇକି ମନ୍ଦିର ଖୋଲାଯାଏ କିମ୍ବା ସରକାର ଯଦି ଆମ ପ୍ରତି କିଛି ସାହାଯ୍ୟ ସୁବିଧା ସହଯୋଗ କରନ୍ତେ, ଆମେ ପ୍ରତିପୋଷଣ ହୁଅନ୍ତୁ। କାହିଁକିନା ଏଭଳି ଯେଉଁ କରୋନା ସକାଶେ ଲୋକ ଆସିବାର ନାହିଁ। ଆମେ ମନ୍ଦିରରୁ ଚଳୁଥିଲୁ, ମନ୍ଦିର ବନ୍ଦ, କାମ ଦାମ ବନ୍ଦ। ଏବେ କ'ଣ କରିବୁ? ସବୁ ବୁଲୁଛୁ ଆଉ ଖାଇବା ପିଇବା ସବୁ କିଛି ଠିକ୍ ଠିକଣା ନାହିଁ।
ଆଉ କ'ଣ କରିବା?
ବର୍ତ୍ତମାନ 12 ଘର ପରିବାରରେ ସମସ୍ତେ ସେବାସୀ ଅଛନ୍ତି। ସେବାସୀ ଭିତରେ ଆପଣ ଜଣେ ସେବାସୀ, କ'ଣ ରହିଛି ଆପଣ ରୀତି, କ'ଣ ରହିଛି ଆଉ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ସରକାରଙ୍କ ପାଖରେ ଦାବି କରିବା ବୋଲେ, ଯଦି କିଛି ଆମ ପ୍ରତି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଗଲା ଥରକ ଆଗରୁ ଦୀପଦାନ ହେଇ ମାନେ ବହୁତ ଭଲସେ ପାଳନ କରାଯାଉଥିଲା। ଏବେ କ'ଣ ରହିଛି? ଏ କରୋନା କଟକଣା ଯୋଗୁଁ କ'ଣ ରହିଛି?
କରୋନା କଟକଣା ତ ସବୁ ମନ୍ଦିର ବନ୍ଦ ବାନ୍ଦ ହେଇଗଲା, ଭକ୍ତ ବି ଆସିବାର ନାହିଁ, ମନ୍ଦିରରେ ପୂଜକ ବି ଯିବାର ନାହିଁ, ମନ୍ଦିର ତାଲା ପଡ଼ିଲା। ଆଉ କ'ଣ ରହିବ? ଆଉ ପୂଜାପୂଜି ତ ନୀତିକାନ୍ତି ଠିକ୍ ଠାକ୍ ହେଲାନି କିଛି। କରୋନା ସକାଶେ କେହି ମନ୍ଦିରକୁ ଗଲେନି, ପୂଜକ ବି ଗଲେନି, କେହି ଯିବାର ନାହିଁ, ମନ୍ଦିର ବନ୍ଦ। ସରକାର ଯଦି ତା ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ କିଛିଟା ଆଗକୁ ଆଗାନ୍ତା, ଆଉ କ'ଣ।
ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଫଳରେ ଭକ୍ତମାନେ ଘରେ ରହି ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସେହିପରି କୋଭିଡ ନିୟମ ଅନୁଯାୟୀ ମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଥିଲେ ମଧ୍ୟ ସାଧାରଣ ଦର୍ଶନ ଏବେ ମଧ୍ୟ ବନ୍ଦ ରହିଛି। ହବିଷ୍ୟାଳୀଙ୍କ ପାଇଁ ମଧ୍ୟ କୋଭିଡ ନିୟମ ଲାଗୁ କରାଯାଇଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।